ଆଜକୁ ଦୀର୍ଘ 31 ବର୍ଷ ହେଲା ମୁଁ ଶିକ୍ଷକତା କରି ଆସୁଅଛି। ମୋର ଚାଷ କାର୍ଯ୍ୟ ପାଇଁ ଗୋଟେ ସ୍ୱତନ୍ତ୍ର ରୁଚି ଅଛି ଏବଂ ଚାଷ କାର୍ଯ୍ୟରେ କ'ଣ କେମିତି ଗୋଟେ ନୂଆ ପଦ୍ଧତି ଅବଲମ୍ବନ କରିବା, ଯାହାଫଳରେ କି ଆମେ ଆଉ ଟିକେ କିଭଳି ସୁସ୍ଥ ରହିବା, ଏହା ହେଉଛି ମୋର ଲକ୍ଷ୍ୟ। ଏଇ ଯେଉଁ ଧାନ ଆପଣ ଦେଖୁଛନ୍ତି, ଏଇ ଧାନର ନାଁ ହେଲା କଳାବତୀ ଧାନ। ମୁଁ ଦିନେ ସନ୍ଧ୍ୟାବେଳେ ଶୋଇକି ସେ ୟୁଟ୍ୟୁବ ଦେଖିଲା ବେଳେ ସେ ଦେଖିଲି ସେଠି କଳାବତୀ ଧାନ। ତେଣୁ ସେ କଳାବତୀ ଧାନକୁ ମୁଁ ସର୍ଚ୍ଚ କଲା ପରେ ଦେଖିଲି ଯେ ଆମ ଓଡ଼ିଶାର ଗୋଟିଏ ଚାଷୀ, ସମ୍ବଲପୁର ବ୍ଲକର ଯୁଯୁମୁରା, ସମ୍ବଲପୁର ଡିଷ୍ଟ୍ରିକ୍ଟ ଯୁଯୁମୁରା ବ୍ଲକର ଜଣେ ଚାଷୀ ଏଇ ଧାନ ଚାଷ କରିଛନ୍ତି। ତାପରେ ମୁଁ ଏ ଧାନ ଚାଷ ଉପରେ ଅଧିକ ଟିକେ ଯେତେବେଳେ ଆଗ୍ରହ ପ୍ରକାଶ କଲି, ଦେଖିଲି ଏହାର ବହୁତ ଗୁଡ଼ିଏ ଉପାଦେୟତା ଅଛି। ଇଏ ସମ୍ପୂର୍ଣ୍ଣ ଭାବରେ ଦେଶୀ ଧାନ। ଏଥିରେ କୌଣସି ପ୍ରକାର ସାର, ରାସାୟନିକ ସାର କି ଔଷଧ ପ୍ରୟୋଗ କରାଯାଏ ନାହିଁ। ଇଏ କେବଳ ଖତରେ ଏବଂ ମାଟିରେ ହିଁ ହେବ। ଯେ ବର୍ତ୍ତମାନ ଯୁଗରେ ଯେ ଏଭଳି କୌଣସି ଫସଲ ନାହିଁ ଯାହା ବିନା ସାରରେ କି ଔଷଧରେ ହେବ, କିନ୍ତୁ ଯେତେବେଳେ ଏଇ ଧାନ ବିନା ସାର ବିନା ଔଷଧରେ ହେଇପାରୁଛି, ତେଣୁ ମୋର ୟା ପ୍ରତି ଟିକେ ଆଗ୍ରହ ବଢ଼ିଲା ଏବଂ ଏହାର ନିଶ୍ଚିତ ଭାବରେ କିଛି ଉପକାରିତା ଥିବ ବୋଲି ମୁଁ ଅନୁଭବ କଲି। ନେଟ୍ରେ ସର୍ଚ୍ଚ କଲା ପରେ ଦେଖିଲି ଯେ ଏହାର ବହୁତ ଗୁଡ଼ିଏ ଉପକାରିତା ଅଛି, ଯେଉଁଟାକି ଆମର ଏହାର ନ୍ୟୁଟ୍ରିସନ୍ ଭ୍ୟାଲୁ ବହୁ ପରିମାଣରେ ଅଛି ଏବଂ ଏହାଦ୍ୱାରା ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଏହା ଖାଇଲେ ଏଇ ଧାନର ଚାଉଳକୁ ଯଦି ସବୁଦିନେ ଜଣେ ବ୍ୟବହାର କରିବ, ତାହେଲେ ତାର ଡାଇବେଟିସ୍ ହେବନି, ତାର ରକ୍ତ ପରିଷ୍କାର ରହିବ, ତାର ଚର୍ବି ଅଂଶ କମିଯିବ ଏବଂ ତାର ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହେବ, ରକ୍ତ ପରିଷ୍କାର ରହିବ। ମୁଁ ୟା ଉପରେ ଅନେକ ଅନୁସନ୍ଧାନ କଲା ପରେ ଆମ ଓଡ଼ିଶାରେ କେବଳ 2 ଜଣ ଚାଷୀ କରିଥିଲେ, କୋଚିଣ୍ଡାର ଜଣେ ଏବଂ ଇଏ ତ ସମ୍ବଲପୁରର ଜଣେ। ତାପରେ ଗତ ବର୍ଷ କେଉଁଝର ଜିଲ୍ଲାର ଜଣେ ଚାଷୀ, ସେ 40 ଡିସମିଲ ଜାଗା କରିଥିଲେ। ଏ ବର୍ଷ କିନ୍ତୁ ମୋ ପାଖରୁ ପାଖାପାଖି 10ରୁ 11 ଜଣ ଲୋକ ବିହନ ନେଇ ସେମାନେ ଚାଷ କରିଛନ୍ତି। ଶୁଆକାଠିର 2 ଜଣ ଶିକ୍ଷକ ସେମାନେ କରିଛନ୍ତି। ଆମ ତେଲକୋଇ ବ୍ଲକର ଜଣେ ଆଦର୍ଶ ଶିକ୍ଷକ ଲଳିତ ମୋହନ ସାହୁ, ସେ ମଧ୍ୟ ମୋ ପାଖରୁ ଏ ଧାନ ନେଇ କରିଛନ୍ତି। ସାର୍ ମାନଙ୍କର କରିବା ପାଇଁ ଆଗ୍ରହ ଥିଲା, ହୁଏତ ସେମାନେ ସେତେବେଳେ ଟିକେ ପ୍ରସ୍ତୁତ ହେଇପାରିଲେନି କି ତାର ବିହନ ସେମାନେ ଯୋଗାଡ଼ ଯନ୍ତ୍ର କରିପାରିଲେନି, ମୋ ସହିତ ଯୋଗାଯୋଗ ଠିକ ସେ କରିପାରିଲେନି। ତେଣୁ ବହୁତ ଲୋକଙ୍କର ଆଗ୍ରହ ବଢିଛି ୟା ପାଇଁ। ଆମର ତେଲକୋଇ ବ୍ଲକରେ ଯେଉଁ ଏଗ୍ରିକଲଚର ବିଭାଗୀୟ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଏ ବାବଦରେ ମୁଁ କହିଲି ଯେ ସାର୍, ଆପଣମାନେ ଟିକେ ଚାଲନ୍ତୁ ଦେଖିବା, ମୋ ଜମି ଦେଖିବା ଆଉ ସେ ଧାନ ଦେଖିବା, ଆଉ ଦେଖିଲା ପରେ ସେ ଧାନର ଉପକାରିତା ଆପଣ ତ ଜାଣିପାରିବେ, ଆଉ ତା ବାବଦରେ ଟିକେ ଲୋକମାନଙ୍କୁ ଟିକେ ପରାମର୍ଶ ଦେବେ ଯେ ଲୋକମାନେ କିପରି ଯେ ସୁସ୍ଥ ରହିବା ପାଇଁ କିପରି ବିନା ରାସାୟନିକ ସାର ଔଷଧ ପ୍ରୟୋଗ ନ କରି କିପରି ଆମର ଦେଶୀ ପ୍ରଣାଳୀରେ ଚାଷ କରିକି ସେମାନେ କିପରି ସୁସ୍ଥ ରହିବେ, ଆଉ ଟିକେ ଲୋକମାନଙ୍କୁ ପରାମର୍ଶ ଦେବେ। କିନ୍ତୁ ସେମାନଙ୍କର ଆନ୍ତରିକତା ନାହିଁ, ସେମାନେ କେହି ଏ ବାବଦରେ ଦିନେ ବି ମୋତେ ତାର ପ୍ରତ୍ୟୁତ୍ତର ବି ଦେଇନାହାନ୍ତି ଯେ ଧାନ ହେଲା କେତେ ନହେଲା କେତେ କି କ'ଣ ହେଇଛି ଆପଣଙ୍କର ଏ ବର୍ଷ ଧାନ ଚାଷ କ'ଣ। ସେମାନେ ଏ ଦିଗରେ ଟୋଟାଲ ତାଙ୍କର ସେମାନେ ମୁଣ୍ଡ ଖେଳେଇ ନାହାନ୍ତି। ମୁଁ ତ ଆଗରୁ ଯାହା ଜାଣିଥିଲି ଯେ ସେତ ଆଣିଲା ବେଳେ ସିଏ ମୋତେ ଯାହା ପାଖରୁ ମୁଁ ବିହନ ଆଣିଥିଲି ସିଏ କହିଥିଲେ ଯେ ଇଏ ଏକର ପ୍ରତି 8ରୁ 10 କୁଇଣ୍ଟାଲ ଧାନ ଫଳିବ ବୋଲି। କିନ୍ତୁ ମୁଁ ଯେତେବେଳେ ଗତ ବର୍ଷ ଚାଷ କଲି, ଚାଷ କଲା ପରେ ମୁଁ ଅନୁଭବ କଲି ଯେ ଇଏ ନିଶ୍ଚିତ ଭାବରେ ଏକର ପ୍ରତି ଅତି କମରେ 12ରୁ 14 କୁଇଣ୍ଟାଲ ଧାନ ଆସିବ। କିନ୍ତୁ ଯେହେତୁ ଇଏ ଏକ ସମ୍ପୂର୍ଣ୍ଣ ଦେଶୀ ଧାନ ଆଉ ଏ ଧାନର ଉଚ୍ଚତା 6 ଫୁଟ ଉପରେ ସିଏ ବଢ଼ିବ, ତେଣୁ ନିଶ୍ଚିତ ଭାବରେ ତାର ଅନ୍ୟ ଧାନ ଅପେକ୍ଷା ଅମଳ କମିବ। ତାପରେ ଏଥିରେ ରାସାୟନିକ ସାର ପ୍ରୟୋଗ କରାଯାଉ ନାହିଁ, ଔଷଧ ପ୍ରୟୋଗ କରାଯାଉ ନାହିଁ।
ତେଣୁ ଦେଶୀ ଧାନ ତୁଳନା ଏଇ ହାଇବ୍ରିଡ ଧାନ ତୁଳନାରେ ଅମଳ କମିବ, କିନ୍ତୁ ବିଶେଷ କମିବ ନାହିଁ। ଯେହେତୁ ଏଇ ଧାନଟି ହେଉଛି କଳା କଳା ଧାନ, କଳା ଚାଉଳ, ଆଉ ଏହାର ମୁଖ୍ୟ ହେଲା ଇଏ ଡାଇବେଟିସ୍ ରୋଗ ପାଇଁ ଏହାର କାମ କରିବ। ଦ୍ୱିତୀୟତଃ ଆମର ଶରୀରରେ ରକ୍ତର ଶୁଦ୍ଧତା ଇଏ ରଖିବ, ରକ୍ତ ପରିଷ୍କାର ରଖିବ। ତାପରେ ଆମର ଶରୀରରେ ଯେଉଁ ଚର୍ବି ଅଂଶ ବୃଦ୍ଧି ପାଉଛି ସେଥିରୁ ସେ ନିବୃତ୍ତ ରଖିବ। ଆହୁରି ଏହାର ଏଇଭଳି ଅନେକ ଶାରୀରିକ ଉପକାରିତା ଅଛି। ଚାଷୀମାନେ ଧୀରେ ଧୀରେ ଆଗଭର ହେଉଛନ୍ତି, କାରଣ ସେ ଦେଖୁଛନ୍ତି ଯେ ଏଇ ଚାଷ ସେମାନେ ଯେତେବେଳେ କରିବେ, ତେଣୁ ୟା ପାଇଁ ସେମାନେ ଭୟ କରିଯାଉଛନ୍ତି, କାଳେ ଏଥିରେ କ'ଣ ଅସୁବିଧା ହେବ କି କ'ଣ ହେବ, ଆଉ ଏଥିରେ ଟିକେ ପ୍ରଡକ୍ସନ କମି ଯାଉଛି। ତେଣୁ ପ୍ରଡକ୍ସନ କମିଗଲେ ଆଜି ଚାଷୀ ଟିକେ ଚାହୁଁଛନ୍ତି ଯେ ତାଙ୍କର ଯଦି ଅଧିକ ଅମଳ ନ, କୌଣସି ଅମଳକ୍ଷମ ଅଧିକ ଧାନ ନ କରିବେ ତାହେଲେ କ୍ଷତି ହେବ। ତଥାପି ମୁଁ ଦେଖୁଛି ଚାଷୀଙ୍କର ବହୁତ ଆଗ୍ରହ ବୃଦ୍ଧି ପାଇଛି। ମୋ ପାଖରୁ ଗତ ବର୍ଷ 12 ଜଣ ଲୋକ ଧାନ ନେଇଛନ୍ତି, ସେମାନେ ଚାଷ କରିଛନ୍ତି ଏସୁ। ଏ ବର୍ଷ ତ ଆହୁରି ବହୁ ଲୋକ ପରାମର୍ଶ କରୁଛନ୍ତି ବିହନ ନେବା ପାଇଁ।